ମୂଷାଖୋରୀରେ ୯୭ତମ ବାର୍ଷିକ ଉଡ଼ାଯାତ୍ରା। ଏହି ଉଡ଼ାଯାତ୍ରାରେ ଉଡ଼ିଲେ ୧୭ ଜଣ ଦାସୀ। ପାଟଣା ବ୍ଲକ ମୂଷାଖୋରୀ ପଞ୍ଚାୟତ ଅନ୍ତର୍ଗତ ମୂଷାଖୋରୀଠାରେ ମା ବାସୁଳୀ ଠାକୁରାଣୀଙ୍କ ପୀଠରେ ୯୭ତମ ବାର୍ଷିକ ଉଡ଼ାଯାତ୍ରା ଧୁମଧାମରେ ଅନୁଷ୍ଠିତ ହୋଇଯାଇଛି। ମା ବାସୁଳୀ ଠାକୁରାଣୀଙ୍କ ପୂଜକ ରମାକାନ୍ତ ଦେହୁରୀ ପୂଜାର୍ଚ୍ଚନା ପରେ ଦେହୁରୀଙ୍କ ଉପସ୍ଥିତିରେ ୧୭ ଜଣ ଭକ୍ତ ପିଠିରେ କଣ୍ଟା ଫୋଡ଼ି ଉଡ଼ା ଖୁଣ୍ଟରେ ଉଡ଼ିବାର ଦୃଶ୍ୟକୁ ହଜାର ହଜାର ଦର୍ଶକ ଉପଭୋଗ କରିଥିଲେ। ଏହି ଅବସରରେ ଏଠାରେ ମୀନା ବଜାର ଉତ୍ତର ଓଡ଼ିଶା ବାଲେଶ୍ୱର ପତିତପାବନ ଅପେରା ବିନା ଟିକେଟରେ ୧୪ ଓ ୧୫ ତାରିଖ 2 ଦିନ ଧରି ମଞ୍ଚସ୍ଥ କରିବ ବୋଲି କମିଟି ତରଫରୁ ସୂଚନା ଦିଆଯାଇଛି। ଏହି ଅପେରାକୁ ଶତାଧିକ ଦର୍ଶକ ମନଭରି ଉପଭୋଗ କରିଥିଲେ। ମା ବାସୁଳୀ କମିଟିର ସଭାପତି ଭୋଳାନାଥ ସେଠୀ, ସମ୍ପାଦକ ତପନ କୁମାର ନାୟକଙ୍କ ସହିତ ସଦସ୍ୟ ଦୀପୁନ ବାରିକ, ପ୍ରଶାନ୍ତ ଦାସ, ସମରେନ୍ଦ୍ର ସିଂ, ବୀରେନ୍ଦ୍ର ବାରିକ, ପ୍ରବୀର ଦେହୁରୀ, ସୁବ୍ରତ ବେହେରା, ରଞ୍ଜନ ସେଠୀ, ଧର୍ମେନ୍ଦ୍ର ସିଂ, ଦିବ୍ୟରଞ୍ଜନ ସେଠୀ, ଦୀପୁନ ସେଠୀ ପ୍ରମୁଖ ଅନ୍ୟମାନେ ଉପସ୍ଥିତ ରହି ଉଡ଼ାଯାତ୍ରା ପରିଚାଳନା କରିଥିଲେ। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ପାଟଣା ପୋଲିସ ମୁତୟନ ହୋଇଥିଲେ। ଏହି ଉଡ଼ାଯାତ୍ରାରେ ପାଖାପାଖି ୧୦,୦୦୦ ଉର୍ଦ୍ଧ୍ୱ ଲୋକଙ୍କ ସମାଗମ ହୋଇଥିଲା।
ଏସବୁ ଉଡ଼ାଯାତ୍ରାର ଆୟୋଜନ କରନ୍ତି ଏବଂ ବହୁତ ପୁରାତନ ହେଉଛି ଉଡ଼ାଯାତ୍ରା, ବହୁ ବର୍ଷ ଧରି ଚାଲିଛି। ଉଡ଼ାଯାତ୍ରାର ମାହାତ୍ମ୍ୟ ହେଲା ଯେ ଲୋକ ଶ୍ରଦ୍ଧାଳୁମାନଙ୍କର ଗୋଟେ ବିଶ୍ୱାସ ଅଛି, ମାଆଙ୍କ ପାଖରେ ମାନସିକ ରଖି ଏ ଉଡ଼ାରେ ସାମିଲ ହେଲେ ତାଙ୍କର ମନସ୍କାମନା, ତାଙ୍କର ଯାହା ମନ ଭିତରେ ଥାଏ, ମାଆଙ୍କ ପାଖରେ ଯାହା ମାନସିକ ରଖିଥାନ୍ତି, ତାହା ପୂର୍ଣ୍ଣ ହୁଏ। ତେଣୁ ଏସବୁ ଆୟୋଜନ ଆମର ମୂଷାଖୋରୀ ଯେଉଁ ଉଡ଼ା କମିଟି ଅଛି, ବାସୁଳୀ କମିଟି, ଏସବୁ ଆୟୋଜନ କରନ୍ତି ଆଉ ଆପଣମାନେ ତ ଦେଖୁଛନ୍ତି।
ବ୍ୟୁରୋ ରିପୋର୍ଟ, ସବୁଜ ନ୍ୟୁଜ୍।